ମହାମାୟାଙ୍କ ମହାନବମୀରେ ମଣ୍ଡପରେ ଶ୍ରଦ୍ଧାଳୁଙ୍କର ଭିଡ଼। ଭୁବନେଶ୍ୱର ୟୁନିଟ-୩ ସ୍ଥିତ ମା ଭୁବନେଶ୍ୱରୀ ପୀଠରେ ସମୂହ ପ୍ରସାଦ ସେବନ କରି ଶ୍ରଦ୍ଧାଳୁ ଖୁସି ବ୍ୟକ୍ତ କରିଛନ୍ତି। ମାଙ୍କ ପାଖରେ ଭୋଗ ଲାଗିବାର ସମବେତ ଶ୍ରଦ୍ଧାଳୁ ପ୍ରସାଦ ସେବନ କରିଛନ୍ତି। କେଉଁଠି ଖିଚୁଡ଼ି ଭୋଗ ତ ଆଉ କେଉଁଠି ଦହି ପଖାଳ, ଆଉ କେଉଁଠି ମାଙ୍କ ପାଖର କ୍ଷୀରି ଲାଗି ହୋଇଛି। ଭୁବନେଶ୍ୱର ମା ଭୁବନେଶ୍ୱରୀଙ୍କ ପୀଠରେ ସମୂହ ସେବନ ଭାଇଚାରା ବାର୍ତ୍ତା ସହିତ ସୁସମ୍ପର୍କର ସେତୁ ସାଜିଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ମହାମାୟାଙ୍କର ମହାନବମୀ ହୋଇଛି ସ୍ୱତନ୍ତ୍ର ପ୍ରସାଦ ସେବନର ବ୍ୟବସ୍ଥା। ଆଉ ଦଶହରା ସମୟରେ ମାଆଙ୍କ ପାଖରେ ପ୍ରସାଦ ସେବନଟି କଲେ ମନରେ ଶାନ୍ତି ଆସିଥାଏ ଏବଂ କିଭଳି ଆନନ୍ଦ ମଧ୍ୟ ଆସିଥାଏ। ଏହି ସମୂହ ପ୍ରସାଦ ସେବନ ଗୋଟିଏ ଭାଇଚାରା ସମ୍ପର୍କ ଯୋଡ଼ିଥାଏ ଏବଂ ମାଆଙ୍କ ପାଖରେ ଯେଉଁ ଭୋଗ ଲାଗି ହୁଏ, ସେ ଭୋଗ ଏବଂ ସେ ପ୍ରସାଦ ଆଜି ସମୂହ ସେବନ କରୁଛନ୍ତି ଏବଂ ଶହ ଶହ ହଜାର ହଜାର ଭକ୍ତ, ହଜାର ହଜାର ଶ୍ରଦ୍ଧାଳୁ ଯେଉଁ ରହିଛି ମା ଭୁବନେଶ୍ୱରୀଙ୍କ ପୀଠରେ ଆଜି ତାଙ୍କର ପ୍ରସାଦ ସେବନ ବ୍ୟବସ୍ଥା କରିଛନ୍ତି। ଏହି ଦଶହରା ସମୟରେ ଏହା ଏକ ନିଆରା ପରମ୍ପରା ଏବଂ ଏହି ସବୁ ଯିଏ ବି ହେଉନା କାହିଁକି ସବୁ ବର୍ଗର ଲୋକ ଏଠି ଆସି ପ୍ରସାଦ ସେବନ କରିଥାନ୍ତି। ଦଶହରାରେ ପ୍ରସାଦ ସେବନର ବିଧି ବ୍ୟବସ୍ଥା ରହିଛି, କେତେ ଆମକୁ ଏଇଟା ଆତ୍ମତୃପ୍ତି ଦିଏ, ଶାନ୍ତି ଦିଏ।
ଆକ୍ଚୁଆଲି ଆମର ପୁରା ମାନେ ବହୁ ବର୍ଷ ପୂର୍ବରୁ ଏ ପ୍ରସାଦ ସେବନର ବ୍ୟବସ୍ଥା ହେଇକି ଆସୁଛି। ପ୍ରତିବର୍ଷ 1000ରୁ 1200 ଲୋକ ଆମର ଏଇଠି ପ୍ରସାଦ ସେବନ କରନ୍ତି। ଆଉ ଯୋଉମାନେ ବି ଆସନ୍ତି ବହୁତ ଆତ୍ମତୃପ୍ତି ପାଇକି ହିଁ ଯାଆନ୍ତି ମାଙ୍କ ଦୟାରୁ।
ଦଶହରା ସମୟରେ ମାଆଙ୍କ ପ୍ରସାଦଟି ପାଇବା ପାଇଁ ସବୁ ଭକ୍ତ ବ୍ୟାକୁଳ, ଭକ୍ତ ପୁରା ବ୍ୟାକୁଳ ଆଉ ମନରେ ଖୁସି ଯେ ଆମେ ପ୍ରସାଦ ଆଜି ଖାଇଛୁ।
ଲୋକମାନଙ୍କର ସେଇ ମନୋବୃତ୍ତି ରହିଛି, ଯେତେ ସମୟ ହେଲେ ବି ଲୋକମାନେ ଭାରି ଶାନ୍ତିରେ ରହନ୍ତି। ଆଉ କିଏ ଆଗେ ଖାଇବ କିଏ ପଛେ ଖାଇବ ସେମିତି ସମସ୍ତେ ଆମେ ବ୍ୟବସ୍ଥା ବି ବହୁତ ଭଲ ଭାବରେ କରିଥାଉ।
ମ୍ୟାଡ଼ାମ, ଆପଣ ଦେଖୁଛନ୍ତି ସମସ୍ତେ ଆସିଛନ୍ତି, ପରିଜନ ବନ୍ଧୁବାନ୍ଧବ ଆସିଛନ୍ତି, କାହିଁ ଛୋଟ ବଡ଼ ଏଠି କିଛି ବାଛ ବିଚାର ନାହିଁ, କିନ୍ତୁ ଦେଖିବା ଯେ ପ୍ରସାଦ ସେବନର ଆନନ୍ଦ ତୃପ୍ତି କେମିତି ମିଳେ।
ଆଜ୍ଞା, ଆଜି ହେଉଛି ମାଆଙ୍କର ମହାନବମୀ। ଏଠି ଆମର ପ୍ରତିବର୍ଷ ମହାନବମୀ ଦିନ ସମସ୍ତ ଲୋକ, ଯିଏ ଏଠାର ବାସିନ୍ଦା, ବାହାର ଲୋକ, ସମସ୍ତଙ୍କୁ ପ୍ରସାଦ ସେବନର ସୁଯୋଗ ମିଳେ। ଏଠି କୌଣସି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆସନ୍ତି ଏବଂ ସମସ୍ତେ ମହା ଆନନ୍ଦରେ ଏଠି ପ୍ରସାଦ ସେବନ କରନ୍ତି। ଏହି ପ୍ରଥା ଆମର ବର୍ଷ ବର୍ଷ ଧରିକିରି ଚଳି ଆସିଛି ଏବଂ ଆଗକୁ ମାଆଙ୍କର ଆଶୀର୍ବାଦରୁ ଏହି ପ୍ରଥା ଏବଂ ଏହି ପ୍ରକାର ବ୍ୟବସ୍ଥା ବଜାୟ ରହିବ ବୋଲି ମୁଁ ଆଶା କରୁଛି।
କ'ଣ କ'ଣ ସବୁ କରିଛନ୍ତି ମାଆଙ୍କ ପାଖରେ, କ'ଣ କ'ଣ ଭୋଗ ଲାଗିଲା ଆଉ ଭକ୍ତମାନେ ସାଧାରଣ କ'ଣ
ମାଆଙ୍କ ପାଖରେ ବିଭିନ୍ନ ପ୍ରକାର ଯେଉଁ ଆମର ନୈବେଦ୍ୟ ଯେଉଁ ଲାଗିଥାଏ, ସେଥିରେ ପ୍ରାୟ ଆମର ଯେଉଁ କାନିକା ଲାଗିଛି, ଡାଲି ଲାଗିଛି, ପୋଟଳ ରସା ଲାଗିଛି, ଖଟା ଲାଗିଛି, କ୍ଷୀରି ଲାଗିଛି, ଆମର ଘାଣ୍ଟ ଲାଗିଛି। ସବୁଠୁ ପ୍ରସିଦ୍ଧ ଆମର ଯେଉଁ ଶାଗ ମୁଗ କୁହନ୍ତି ତାହା ମଧ୍ୟ ଲାଗିଛି।
ଆପଣ କେତେ ଆନନ୍ଦ ଖୁସି ଲାଗିଲା ପ୍ରସାଦ ପାଇକି?
ହାପି ଦଶହରା। ଆଉ ଏ ବର୍ଷ ନାହିଁ, ଏଠି ସବୁ ବର୍ଷ ଆଜିକି 20 ବର୍ଷ ହେଲାଣି ମୁଁ ଏଠିକି ଆସୁଛି। ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ସବୁ କାମ ହୁଏ। ଆଉ ଏଠି ଯିଏ ମେମ୍ବର ମାନେ ଅଛନ୍ତି ବହୁତ ବହୁତ ଭଲ। ଆଉ ମନ୍ଦିରରେ ସବୁ ପ୍ରକାର ସୁବିଧା କରାଯାଏ। ଆଉ ବର୍ଷକରେ 2 ଥର 3 ଥର ଏଠି ସବୁ ଆମର ପ୍ରୋଗ୍ରାମ ହୁଏ।
ହଜାର ଶ୍ରଦ୍ଧାଳୁଙ୍କ ପାଇଁ ମଧ୍ୟ ସମୂହ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ବସନ୍ତ ନାୟକଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।